ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ସମୟରେ ଲୋକସଭା ନିର୍ବାଚନ ସହ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ହେଲେ ଦେଶ ଅଯଥା ସମୟ ଓ ଖର୍ଚ୍ଚର ଅପଚୟକୁ ରୋକିପାରିବ। ବାରମ୍ବାର ନିର୍ବାଚନ ହେବା ଦ୍ୱାରା ପ୍ରଶାସନିକ କଳ ଏବଂ ଅର୍ଦ୍ଧସାମରିକ ବଳର ଅଯଥା ବ୍ୟବହାରକୁ ମଧ୍ୟ ରୋକାଯାଇପାରିବ। ଏହାଛଡ଼ା ବାରମ୍ବାର ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଦେଶର ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହା ଏକକାଳୀନ ନିର୍ବାଚନ ଦ୍ୱାରା ଯଥାରୀତି ତ୍ୱରାନ୍ୱିତ ହୋଇପାରିବ। ତେଣୁ ଭାରତ ସରକାର ଏହାକୁ ଲାଗୁ କଲେ ଦେଶ ପାଇଁ ସବୁ ଦୃଷ୍ଟିରୁ ଭଲ ହେବ ବୋଲି ସୋମବାର ଭଦ୍ରକ ଜିଲ୍ଲାସ୍ତରୀୟ ଏକ ଦେଶ ଏକ ନିର୍ବାଚନ ସମ୍ମିଳନୀ ଓ ଆଲୋଚନାଚକ୍ରରେ ଏହି ମତ ପ୍ରକାଶ ପାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଭାଜପା ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ବକ୍ତା ଭାବେ ଭୁବନେଶ୍ୱର ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି ଯୋଗ ଦେଇଥିଲେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଏକ ଦେଶ ଏକ ନିର୍ବାଚନ ରାଜ୍ୟ ଟୋଲି ସଦସ୍ୟା ପ୍ରତିଭାମୟୀ ପାଣି, ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ଭଣ୍ଡାରୀପୋଖରୀ ବିଧାନସଭା ନେତା ସୁଧାଂଶୁ ନାୟକ, ବିଜେପି ନେତା ଅଜୟ ନାୟକ ପ୍ରମୁଖ ଏନେଇ ମତବ୍ୟକ୍ତ କରିଥିଲେ। ଏକ ଦେଶ ଏକ ନିର୍ବାଚନ ଓଡ଼ିଶା ରାଜ୍ୟ ଟୋଲି ସଦସ୍ୟ ତଥା ଏହି ଅଭିଯାନର ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ସଂଯୋଜକ ରାଜ୍ୟ ପ୍ରବକ୍ତା ପତଞ୍ଜଳି କର ଶର୍ମା ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ 400ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ରାଜନୈତିକ ଓ ସାମାଜିକ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ହୋଇଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ନିଜର ଭାଗ୍ୟ ବୋଲି ମନେ କରୁଛି। ମାନେ ଏଭଳିଆ ଗୋଟେ ସୁନ୍ଦର ବିଷୟ
ଯେଉଁମାନେ ଭାରତବାସୀ ରହୁଛନ୍ତି, ସମସ୍ତଙ୍କୁ ଉପକାର ମିଳିବ, ସେଥିପାଇଁ ସବୁବେଳେ ସେ ସ୍ଥିର ନିଶ୍ଚିତ ଏବଂ ସେଥିପାଇଁ ପ୍ରତ୍ୟେକ ପଦକ୍ଷେପ ନେବା ସମୟରେ ସେ ଭାରତବାସୀଙ୍କର। ଆମର ଜିଲ୍ଲା ସଭାପତି କହୁଥିଲେ ଭଗବାନ ଭାଇ, ଦୁଇଟା କଥା ଆମର ଅଛି। ପରବର୍ତ୍ତୀ କଥା ୱାକଫ ବୋର୍ଡକୁ ଆସିବା, କିନ୍ତୁ ପ୍ରଥମ କଥା ଯେଉଁ ଅଛି, ଏକ ରାଷ୍ଟ୍ର ଏକ ନିର୍ବାଚନ, ଆମେ ତାକୁ ମାନୁଛନ୍ତି। ସେଇଭଳି ଯଦି ନିର୍ବାଚନକୁ ସଂସ୍କାରିତ କରାଯାଏ, ତାକୁ ଶୃଙ୍ଖଳିତ କରାଯାଏ, ଭାରତବର୍ଷର ବହୁତ ଉନ୍ନତି। ଆମ ଓଡ଼ିଶାରେ ତ କାହିଁ ଅଲଗା ନିର୍ବାଚନ ହେଉନି? ଓଡ଼ିଶାରେ ଜେନେରାଲ ଯେଉଁ ସାଧାରଣ ନିର୍ବାଚନ 5 ବର୍ଷ ଥରେ ହେଉଛି, ଆମର ହେଉଛି ସହିତ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ଗୁଡ଼ିକୁ କେମିତି କରାଯିବ, ତାର ସୁପରିଚାଳନା କରାଯିବ, ତ ସମସ୍ତଙ୍କ ମନରେ ଗୋଟେ ସେଇଭଳି ଭାବନା କ୍ରିଏଟ୍ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକବଳ, ଅର୍ଥବଳ, ପ୍ରଶାସନିକ ବଳ ଆଉ ସାଧାରଣ ଯେଉଁମାନେ ସାଧାରଣ ଭୋଟର, ଆପଣ ବୃଦ୍ଧ ବୃଦ୍ଧା କୁହନ୍ତୁ, ଯେଉଁମାନେ ନ୍ୟୁ ଭୋଟର ହେଲେ, ଯେଉଁ ଯୁବା ଭୋଟର, ସେମାନେ ବି ବିରକ୍ତ ହେଇଯାଉଛନ୍ତି ବାରମ୍ବାର ନିର୍ବାଚନ ହେବା ଦ୍ୱାରା। ତେଣୁ ଗୋଟିଏ ସମୟରେ ନିର୍ବାଚନ ହେଲେ ସୁବିଧା କ'ଣ ହେବ ଯେ ଆମେ ଯେଉଁ ଭାରତ ବର୍ଷର ଯେଉଁ ଅର୍ଥକୋଷର ଯେଉଁ ଅଯଥା ଅପଚୟ ହେଉଛି, ଆମେ ତାକୁ ବନ୍ଦ କରିପାରିବା।